ଫାଣ୍ଡି ଭିତରେ ଚାଲିଛି ମଦର ଆସର, ଆଉ ମଦ ପିଉଛନ୍ତି ସେହି ଫାଣ୍ଡିର 3 ଜଣ ପୋଲିସ କନେଷ୍ଟବଳ। ମଦ ବୋତଲ ପାଖକୁ ପାଖ ରହିଛି, ଚାଖଣା ବି ରେଡି ରହିଛି, ଆଉ ପେକ୍ ବନାଇ ହାତକୁ ହାତ ବଢ଼ାଇ ଚାଲିଛି। ଏ ଭିଡିଓରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାଂଶଗଡ଼ା ଥାନା ଅଧୀନ କରଞ୍ଜମାଳ ଫାଣ୍ଡିରେ। ଫାଣ୍ଡି ଭିତରେ ପୋଲିସ ବାବୁ ମନେ ମନେ ଯେମିତି ଚଲାଉଛନ୍ତି ବାର। ଖାଲି ସେତିକି ନୁହେଁ, ଫାଣ୍ଡି ଭିତରେ ଖାଲି ଯୁଆଡ଼େ ଦେଖ ମଦ ଆଉ ମଦ ବୋତଲ। ଏସବୁକୁ ଦେଖିଲେ ସେଠାରେ ଲୋକ କ'ଣ ନ୍ୟାୟ ପାଉଥିବେ ତାହା ଅନୁମାନ କରିହେଉଛି। ସେଥିରେ ସାମିଲ ଥିବା କନେଷ୍ଟବଳ ଭାବଗ୍ରାହୀ ପରିଡ଼ାଙ୍କୁ ଏ ସମ୍ପର୍କରେ ପଚାରିବାରୁ ଥଙ୍ଗ ଥଙ୍ଗ ହୋଇ କ'ଣ କହୁଛନ୍ତି ଶୁଣନ୍ତୁ।
କରଞ୍ଜମାଳ ରାଜା ଉପାଧି ମୁଁ ଆପଣଙ୍କୁ ଦେଲି, ଆପଣ ରାଜା ହେଇକି ପ୍ରଜାଙ୍କ କଥା କିଛି ବୁଝୁନାହାନ୍ତି।
ଏ ପ୍ରଜା ବୁଝାଲ ଦିଆହେଇନି।
ହାଁ? ହଁ।
ସାର୍ 350 ଦିଏଛି। ଆରେ 350 ମାଛ ମାଇଲେନି।
ରାଜା କେମିତି ଅଲଗା ହେଇଗଲେ ପ୍ରଜାଙ୍କଠୁ?
ନା, ମୁଁ ଆଉ ଟିକେ ବସିଲା ଗୁଜାରା ଚାଲିଛି, ଟିକେ ସାର୍ ଅଛନ୍ତି, ଖରାପ ଭାବିବେ।
କେମିତି ଗରମରେ ବସୁଛ?
ଆମେ ବସୁଛୁ କଥା ଟିକେ।
ନା ଭାଇ, ଥଣ୍ଡା ଉପରେ କହୁନା। ଏଇଟା ଶୀତ ଦିନ ପାଇଁ ବଢ଼ିଆ।
ତମେ ମାରିଛ ନା? ମାରିଛ ନା?
ମୁଁ ମାରିଦେଇକି ଆପଣଙ୍କୁ ରିଙ୍ଗ କରିବି।
ମୋ ମୋବାଇଲ ଘରେ।
ରିଙ୍ଗ।
ତମେ ଖାଇସାରିଛ? ଗୋଟେ ବିୟର ଗୋଟେ ପ୍ୟାକ୍ ନିଅ।
ନା, ଥାଉ।
ଆଉ ଗୋଟେ ନିଅ, ଅଛି ତିନିଟା।
ତମକୁ ଏତିକି ହବ।
ତିନିଟା ବିୟର ଅଛି, ମାରିଦେବା।